ବଢ଼ାବଢ଼ି ପୁରା ରେଡ଼ି ହେଇଗଲା ନା କଣ ଭାଇ?
ହଁ, ପୁରା ପ୍ରସ୍ତୁତି ରେଡି।
ପୁରା ଆଇଟମ୍ ଦେଖନ୍ତୁ, ପୁରା 2 କେଜିଆ ଜଳଙ୍ଗ ମାଛ।
ଜଳଙ୍ଗ ମାଛ।
ନେବାକୁ ପଡ଼ିବ ନା ଆଉ।
ମିଠା ପିଠା ହେଇଥିଲେ ଏଟା କଣ ଖାଇବେ? ମିଠା ପିଠା ହେଲା।
ମିଠା କଣ ପନିଶମେଣ୍ଟ? ମିଠା ହେଲା ଖୁସିରେ, ମାନେ ମିଠା ମୁଁ ଦେବି ଆଉ ତମ ବାହାଘର ବେଳକୁ। ଏବେ ପନିଶମେଣ୍ଟ ଖା।
ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ।
ମୁଁ ଗଣେଶ ଭାଇ welcome କରୁଛି ମୋର ଆଉ ଏକ ସୁନ୍ଦର ଗୁଲଗୁଲିଆ ଚ୍ୟାଲେଞ୍ଜ ଭିଡ଼ିଓକୁ। ଆଜିର ଚ୍ୟାଲେଞ୍ଜ ଭିଡ଼ିଓର ଆଇଟମ୍ର ରେସିପି ଆମର ଚ୍ୟାଲେଞ୍ଜରେ କ'ଣ ଅଛି, ଆମର ଶୁଭ ଭାଇ କହିଦେବେ। ବଡ଼ ପାଟେ ଫଟାଫଟ କହିଦିଅ ମାନେ।
ଆଜି 2 କେଜିଆ ଜଳଙ୍ଗ ମାଛକୁ
2 କେଜି। ପୁରା ଗରମ ଗରମ, ପୁରା ଥଣ୍ଡା ପାଗକୁ ଭାତ।
ଭାତ।
ଥଣ୍ଡା ପାଗକୁ ଭାତ କଣ, ଥଣ୍ଡା ପାଗକୁ ଆଇଟମ୍।
ଆଇଟମ୍ ଆଉ।
ଆଇଟମ୍ ସାଙ୍ଗମାନେ, 2 କେଜିଆ ମାଛ, ମାନେ ଖାଲି ଆମର ଆଜି ଖାଲି ପେଟି ମାଛ ହବ ଚ୍ୟାଲେଞ୍ଜ।
ଜଳଙ୍ଗ ମାଛ।
ଖାଲି ପେଟି ମାଛ ଚ୍ୟାଲେଞ୍ଜ ହବ।
ମଝି ମାଛ ଚ୍ୟାଲେଞ୍ଜ ହବ ଆଉ।
ହୁଁ, ସେ ମଝି ଯା ପେଟି ସେ ଏକା ହେବା, ସେ ସମାନ ସମାନ। ଆଜି ପେଟି ମାଛ ଚ୍ୟାଲେଞ୍ଜ ହବ। ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ପ୍ରସ୍ତୁତ ବନେଇଦେବା। ପ୍ରସ୍ତୁତ ଆମର ହେଇଯାଇଛି ଅଲରେଡ଼ି, ମାନେ ଆମେ ବଢ଼ାବଢ଼ିଟା କରିଦେଇକି ତାପରେ ଆଗକୁ ଭିଡ଼ିଓ ନେବା ଆଉ, ନା କଣ?
ହଁ, ଏବେ ଭଲ କି ଟିକେ ପ୍ରସ୍ତୁତି କରିଦବା ଆଉ।
ଭଲ କିରି ମାନେ ଧୂଆଁଧାର ପ୍ରସ୍ତୁତ କରିବା। ଚାଲନ୍ତୁ, ଡାଇରେକ୍ଟ ଡାଇରେକ୍ଟ ପୁରା ବଢ଼ାବଢ଼ି କରିଦେଲା ପରେ ଡାଇରେକ୍ଟ ସେଇଠି ପୁରା ଆଗକୁ ବହି ଚଳିବ ପୁରା।
ବଢିଆ।
ଚାଲନ୍ତୁ ଫଟାଫଟ, ନା କଣ?
ଚାଲନ୍ତୁ, ହଁ, ଚାଲନ୍ତୁ ଆଉ।
ରେଡି ରେଡି, ଚାଲନ୍ତୁ ଆଗକୁ। ସାଙ୍ଗମାନେ, ଆମର ପୁରା ପ୍ରସ୍ତୁତି ବଢ଼ାବଢ଼ି ପୁରା ରେଡି ହେଇଗଲା ନା କଣ ଭାଇ?
ହଁ, ପୁରା ପ୍ରସ୍ତୁତି ରେଡି।
ପୁରା ଆଇଟମ୍ ଦେଖନ୍ତୁ, ପୁରା 2 କେଜିଆ ଜଳଙ୍ଗ ମାଛ।
ଜଳଙ୍ଗ ମାଛ।
ପୁରା ପିସ୍ ପୁରା ସାଇଜ୍ ସାଇଜ୍ ପୁରା।
ସାଇଜ ସାଇଜ ପିସ୍।
ଏଡି ଏଡି ସାଇଜ୍, ଏଡି ଏଡି ସାଇଜ୍ ମାନେ କେତେ କହିଲ? ଗୋଟା ପିସ୍ ପାଖାପାଖି 100 ବେଶୀ ହବ, 100 150 ପାଖାପାଖି ହବ ଆଉ।
100 ଗ୍ରାମ ଭଳିଆ। ହଁ।
100 150 ଗୋଟା ପିସ୍। 2 ପିସ୍ ଆମର ଆଣିଛୁ ତାଙ୍କର, ମାନେ ଆମର ବୋଧେ ଛାଡ଼, ସେ ପିସ୍ ଫିସ୍ ଯେତିକି ଥାଉ, ଆମେ ଖାଇ ପିଇକି ତାକୁ ହରେଇ ଦେଲେ ଗଲା।
ହଉ, ଦେଖିବା ତ ଅଛି ଟାଇମ୍ ଆଉ।
ଆଚ୍ଛା, ଲେଟ୍ କରିବାନି, ପୁରା ଗରମ ଗରମ ଅଛି, ପୁରା ଶୀତ ପାଗକୁ ପୁରା ଝାଡ଼ି ଦେବ। ଫଟାଫଟ ସେ ଷ୍ଟାର୍ଟ କରିଦେବା।
ଥଣ୍ଡା ପୁରା ଗରମ କରି ଦେହ ପୁରା ଆଜି ଝଡ଼େଇ ଦବ ପୁରା ଆଜି।
ତାପରେ ଷ୍ଟାର୍ଟ କରିଦେବା ତାହେଲେ, ଝଡ଼ା ଝଡ଼ି କରିଦେବା।
ହଁ, ଝଡ଼ାଝଡ଼ି କରିଦବା।
ଚାଲ ସାଙ୍ଗମାନେ, ଷ୍ଟାର୍ଟ କରିଦେବା ଡାଇରେକ୍ଟ। କାହିଁ ଭିଡ଼ିଓ ଏତେ ଲମ୍ବା କରିବା ନା?
ହଁ, ଷ୍ଟାର୍ଟ କରିଦବା ଆଉ।
1 2, ଏଟା ତ ଭାତ ବୁଲେଇ ଆଗେ ବୁଲେଇ ଦେ। ତୁ ଆଗେ ବୁଲେଇ ଦଉଛୁ, ମୋର ପଛରେ ହେଇଯାଉଛି। 1 2 3, start.
Start start.
ଚାଲ ଚାଲ ଚାଲ।
ଅନାନ୍ତୁ, ସମାନ ସମାନ ପାଇଛି, କିନ୍ତୁ ମୋର ଆଗେ ପାଇଯାଇଛି। ଆଉ ଭାଙ୍ଗି ବାହାରେ କଣ୍ଟା ପଡ଼ିଗଲା ନାଇଁ?
ଖାଇଲାଣି ସ୍ପିଡ଼ ଆଉ।
ଗୋଟେ ହାଲକା ରାଗ ଥିଲା ନା?
ଟିକେ ରାଗ ଥିଲା ଆଉ।
ପନିଶମେଣ୍ଟ ବି ରାଗ ଅଛି ନା, ହାଲକା ରାଗ ଟିକେ ଥିଲା, କିନ୍ତୁ ମସ୍ତ ଲାଗୁଥିଲା, ଟେଷ୍ଟ ପୁରା ଜବରଦସ୍ତ ନା। ଆଉ ସାଙ୍ଗମାନେ, କ'ଣ କରିବା, ଆ ପିଲାଟା ହାରିଗଲା। ଆମର ତ ଆମ ଭିଡ଼ିଓ ତ ହାରିଲେ ତ ଦଣ୍ଡ, ଆଉ ଦଣ୍ଡ। ତାହେଲେ ଧାନ କଟା ଟାଇମ୍ ଏବେ, ଧାନ ଫାନ କାଟିବ, ଗାଈ ପାଇଁ ଘାସ ଆଣିବ। ଆଉ ଚାଲନ୍ତୁ, ଭିଡ଼ିଓ ବେଶୀ ଲମ୍ବା ହେଇଯିବ, ବେଶୀ ମଜା କାହିଁ କରିବା? ସେ ହାରିଲା, ହାରିବା ପିଲା ସାଙ୍ଗେ ଆମେ କାହିଁ ମଜା କରିବା? ଡାଇରେକ୍ଟ ପନିଶମେଣ୍ଟ ସେକ୍ସନ୍ ଦେଖାହେବ। ଆଉ ଚାଲନ୍ତୁ ସାଙ୍ଗମାନେ, ଆମର ଭାଇ ଆଜି, ଓହୋ, କଣଟା ମଚକି ଗଲା। ହଉ ହଉ, ଛାଡ଼। ଶୋଧୁଛୁ କିରେ?
ନା ନା।
ହାତଟା ମଚକି ଗଲା ତ। ତାମାନେ ଭାଇ ଆମର ଆଜି ହାରିଯାଇଛି। ଆଉ ତାଙ୍କୁ ମାନେ ପୁରା ଗରମା ଗରମ ପାଗ, ଥଣ୍ଡା ପାଗରେ ରାତି ଆମେ 9ଟା 9:30 ହେଲାଣି ଭିଡ଼ିଓ କରୁଛୁ ନା, ଘରେ ସବୁ ଶୋଇ ସାରି ପଡ଼ିଲେଣି। 10ଟା ଟାଇମ୍, 9:40, ହଁ, 9:40 ହେଲାଣି। ମାନେ ଥଣ୍ଡା ପାଗକୁ ଗରମ ଗରମ ଖାଇବା ଦେଇଦେଲି, ହାଲକା ରାଗ ଟିକେ ଥିଲା। ଭାଇ ପାଟି ଟିକେ ଟିକେ ପୋଡ଼ୁଛି, ମୋ ବି ପାଟି ଟିକେ ଟିକେ ପୋଡ଼ୁଛି, କିନ୍ତୁ ମୁଁ ହାରିନି, ସିଏ ହାରିଛି। ମାନେ ରାଗକୁ ମାନେ ଏମିତି ପନିସମେଣ୍ଟ, ପୁରା ଚିଡ଼ି ଅଜ୍ଞାନ, ମାନେ ଲଙ୍କାକୁ ଲୁଣ, ଲୁଣ ପନିସମେଣ୍ଟ ଆଜି। ଲୁଣ ଖାଇବ, ଲଙ୍କା ଖାଇଛି, ଲୁଣ ଜାଣିପାରୁତେ କେମିତି ପୋଡ଼ିବ। ଆଉ ଏନ୍ତା ପନିସମେଣ୍ଟ ଦେଲେ ଆଉ ସେ ସେକେଣ୍ଡ ଟାଇମ୍ ଭିଡ଼ିଓ ଫିଡ଼ିଓକୁ ଆସିବନି। ଆସିବ ଭାଇ, ହାରିଛ, କେତେ ଖୁସି ଅଛ କହୁନ ଟିକେ ମତେ। ଏମିତି ଚୁପ୍ ରହୁଛ, ହାରିଛ ବୋଲି ମନ ଦୁଃଖରେ କିଛି କହୁନ।
ହାରି ଯାଇଛି, ଆଉ କଣ କରିବା, ପନିଶମେଣ୍ଟ ନେବାକୁ ପଡିବ ଆଉ।
ଆମର ତ ଏମିତି ପନିସମେଣ୍ଟ ସେକ୍ସନ ଅଛି ଆଉ, ମାନେ ହାରିଲେ ଦଣ୍ଡ।
ନା, ଲୁଣ ବଦଳରେ ଯଦି ମିଠାଟା ହେଇଥାନ୍ତା ଭଲ ହୁଅନ୍ତା।
ମିଠା ପନିସମେଣ୍ଟ, ମିଠା ଖୁସିରେ ଦିଅନ୍ତି ହେଲା ନା। ପନିସମେଣ୍ଟ ନେଇଯାଅ, ତାପରେ ଆମେ ଟିକେ ଗପିବା। ଆମର ଲୁଣ ବମ୍ ଘିନି ଆଣିଛି, ଲୁଣ ପୁରା।
ଟାଟା ସଲ୍ଟ।
ଟାଟା ସଲ୍ଟ, ଲୁଣ ନାଁ ମନେ ଅଛି ନାଇଁ? ପନିସମେଣ୍ଟ ନଦେଲେ ନାଁ ମନେ ଅଛି। ହଉ ନା, ଅଳ୍ପ ହାଲକା ଗୋଟେ ଚାମଚ ଲୁଣ ପୁରା ଖାଇବ। ଲଙ୍କା ଖାଇଛି, ରାଗ ମାନେ ପାଟି ଉଆ ହେଉଛି ହେଲା। ଭିଡ଼ିଓ ଆଗରେ ଖାଲି ଟିକେ ନାଜ ମାଡ଼ି ବୋଲି ଟିକେ ଭିଡ଼ିଓ ଆଗରେ କିଛି ହଉନି, ତା ସାଙ୍ଗକୁ ଲୁଣ, ଲଙ୍କା ଲୁଣ ପଡ଼ିଗଲେ ବହି ଜଳିବ। ଆଉ ମାନେ ଯେ କହନ୍ତିନି ନିଆଁରେ ଘିଅ ଢାଳିଲେ, ସେମିତି। ଷ୍ଟାର୍ଟ କରନ୍ତୁ, କ୍ୟାମେରା ଆଗକୁ ଅନେଇକିରି ଖାଇଦିଅନ୍ତୁ। ଜୁସ୍ ପିଅ, ଜୁସ୍ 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 ପିଅ।
ଇଚ୍ଛା ହଉନି ନବାକୁ ପାଟିରେ।
ନେବାକୁ ପଡ଼ିବ ନା ଆଉ।
ମିଠା ମିଠା ହେଇଥିଲେ ଏଟା କଣ ଖାଇବେ? ମିଠା ମିଠା ହେଲା।
ମିଠା କଣ ପନିସମେଣ୍ଟ? ମିଠା ହେଲା ଖୁସିରେ, ମାନେ ମିଠା ମୁଁ ଦେବି ଆଉ ତମ ବାହାଘର ବେଳକୁ। ଏବେ ପନିସମେଣ୍ଟ ଖା।
ଅଲା ଗୁଡା କଣ ଏଇ ପନିଶମେଣ୍ଟ ଗୁଡା?
ଅଲଗା କଣ, ପୁରା ପୁଣି ପୁଣି ବହି ଜଳିବ କେମିତି? ନିଆଁରେ ଘିଅ ଢଳା ହବ, ଘିଅ ଢାଳ ଢାଳ ଢାଳ। ବାସ୍, ପୁରା ରେଡି। ଯୋଉ ପାଟି ପୋଡୁଥିଲା ଲଙ୍କାକୁ ଏ ଲୁଣ ଶେଷ। ହାଲକା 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 ହାଲକା, ଆରାମସରେ ଆରାମସରେ, ବହି ଜଳିବ। ପାଣି ଟା ନେବୁ, ପିଇବୁ?
ଥାଉ ଥାଉ ଥାଉ।
ନା, ଆମର ତ ନିୟମ ନାହିଁ ଆଉ, ଆମ ଭିଡ଼ିଓ ଭିତରେ ପାଣି ପିଇବା ଆଉ। ମୁହଁଟା ପୁରା ଭାରି ରିଆକ୍ସନ୍ ପୁରା ଓକେ। ଆଉ କଣ ପନିସମେଣ୍ଟ ନେବ? ଆଉ ଭାଇ ପୁରା ରେଡି ହେଇଗଲେ ପୁରା। ମାନେ ଲଙ୍କା ଖାଇଥିଲା, ହାଲକା ଲୁଣ ଖାଇଥିଲା, ପୁରା ପୋଡୁଥିବ। ଆଉ ଛାଡ଼ ଭାଇ, ଛୋଟ ଭାଇଟା ଆମର, ବେଶୀ ରାତି ହେଲାଣି, ଶୋଇବ ନିଦ। ମାନେ ପିଲାଟା ଡ୍ୟୁଟିରେ ଆଇଛି। ଆଉ ସେମାନେ ପନିସମେଣ୍ଟ ପାଇଗଲା। ଆଉ ଭାଇ କ'ଣ କହିବ? ଏ ଡବାଟା ଦେନି ଡିଷ୍ଟର୍ବ କରୁଛି। ଆଉ କ'ଣ କହିବ? ଭିଡ଼ିଓଟା ଏଣ୍ଡ କର। ପନିସମେଣ୍ଟ ତ ନେଇଗଲା, ଖାଇବା ପାଇଗଲା, ସବୁ ପାଇ ପିଇଗଲା, ଏଣ୍ଡ କରିଦିଅ। ଆଉ ମୁଁ ବସିଲି, ଲୁଣଟା ମୁଁ ଚାଖେ ଟିକେ। ଏଣ୍ଡ କର, ଭିଡ଼ିଓ ଏଣ୍ଡ କର।
ଭାଇମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା,
ଚ୍ୟାନେଲକୁ ଲାଇକ୍ କରିବେ,
ସବସ୍କ୍ରାଇବ କରିବେ ଆଉ ବେଲ୍ ଆଇକନ୍ ଦବାଇ ଦେବେ।
First main point.
Main point, comment କରନ୍ତୁ ଯେ ଭିଡ଼ିଓଟି କେମିତି ଲାଗୁଛି।
ଆଉ ଆଗକୁ କୋଉ ଟାଇପର କରିବୁ ଆପଣଙ୍କୁ ଭଲ ଲାଗିବ, କମେଣ୍ଟ କରନ୍ତୁ ଏଇ ଟାଇପ୍ର ଭିଡ଼ିଓ।
ଭିଡ଼ିଓଟା କଲେ ଭଲ ଲାଗିବ।
ଭାଇ ପନିସମେଣ୍ଟ କ'ଣ ନେବ କି ମୁଁ କ'ଣ ନେବି, କମେଣ୍ଟ କରନ୍ତୁ ହେଲା।
କୋଉ ଟାଇପ୍ର ପନିସମେଣ୍ଟ ହବ, କୋଉ ଟାଇପ୍ର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ସେଇ ଟାଇପ୍ର
ନାଲି ନାଲି ବାଲା ସବସ୍କ୍ରାଇବ୍ ବଟନ୍ ଟିକେ ଦାବି ଦିଅନ୍ତୁ। ମାନେ ଆପଣ ସବୁ ଆମେ ଯେତେ ଭିଡ଼ିଓ ଛାଡ଼ିବୁ ଆପଣଙ୍କୁ ଆଗେ ଯିବ। ଭାଇ ଏମିତି ଖାଉଥିବ, ତା ମୁହଁ ରିଆକ୍ସନ୍
ଯଦି ବେଲ୍ ଆଇକନ୍ ଭଲ ଲାଗିକି ଦେବେ, ଆମକୁ ଆହୁରି ଭିଡ଼ିଓ କରିବାକୁ, ଅଧିକ ଭିଡ଼ିଓ କରିବାକୁ ଖୁସି
ଇଣ୍ଟରେଷ୍ଟ ହବ, ଡେଲି ବ୍ଲଗ।
Daily video.
ଚାଲନ୍ତୁ ସାଙ୍ଗମାନେ, ରହୁଛୁ ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, love you all, bye bye.
Tata.